15 ଟଙ୍କା ଜମା ଭାଇ, ଆକାଶ ମାତ୍ର 15 ଟଙ୍କା। ଦେଖ ଭାଇ, ତିନି ଏଇଟା ଦେଖିପାରୁଥିବେ, ତିନି ସାଇଡରୁ ବାହାରିବ ନିଆଁ ନାଇଁ? ଏଇଟା ପାଣି ଭିତରେ ଛାଡ଼ିଦେଲେ ଏ ବମ୍ ଫୁଟିବ, ବମ୍ ଭଳିଆ ଫୁଟିବ।
ପୁରା ପାଣି ଭିତର।
ଦୁମ୍ କରିବ ପୁରା ନାଇଁ? ବୋପାଲୋ ନାଇଁ, ଦେଖ ଭାଇ, ଏଇ ଏ ଭାଇ କେତେ ବାଣ ଏଇ।
4 ବର୍ଷ ୱାରେଣ୍ଟି ସହ 50% ଡିସକାଉଣ୍ଟ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିକୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। ଆଜି ଆପଣମାନେ ଦେଖିବେ ଆମ ଲୋକାଲରେ ହେଇଥିବା, ବନପାଳରେ ହେଇଥିବା ବାଣ ମାର୍କେଟ, ଯେଉଁଠିକି ଆଜି ସବୁ ଭେରାଇଟିର ବାଣ ମିଳୁଛି। କେଉଁ ବାଣ କେତେ ରେଟ୍ରେ ମିଳୁଛି ଆଉ ବେପାରୀମାନଙ୍କର କ'ଣ ରେଟ୍ ରହିଛି, ଲୋକମାନଙ୍କର କ'ଣ ରେଟ୍ ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇ ଭିଡ଼ିଓକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବାଣ ମାର୍କେଟ ବୁଲିବା, କ'ଣ ନୂଆ ବାଣ ଆସିଛି ଏଥର ଦେଖିବା। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜି ନରେଶ ଭାଇ ବାଣ ଦୋକାନରୁ। ରେଡ଼ି ଭାଇ, କ'ଣ ଦେଖେଇବ ଆଜି କୁହ? ସ୍ପେଶିଆଲ ଆମ ଲୋକମାନଙ୍କ ପାଇଁ କ'ଣ ନୂଆ ଆସିଛି?
ନୂଆ ଆସି ଦେଖନ୍ତୁ, ଗୋଟେ ବିଡ଼ି ବମ୍ ଗୋଟେ ସେଇଟା ଆସିଛି ନୂଆ, ଏବେ ମାର୍କେଟ ପୁରା ନେଇଛି।
ଏଇଟା? ମାର୍କେଟ ଘାଣ୍ଟୁଛି ନାଇଁ? ୟାର ରେଟ୍ କ'ଣ କେମିତି ଅଛି?
ରେଟ୍ 20 ଟଙ୍କା।
20 ଟଙ୍କା ନାଇଁ?
ହଁ।
କୋଡ଼ିଏ କୋଡ଼ିଏ।
ବେପାରୀ ପାଇଁ 15 ଟଙ୍କା ଲାଗିବ ବେପାରୀ।
ବେପାରୀ ଯେ ନେବ 15 ଟଙ୍କା ନାଇଁ?
ଟଙ୍କା ଲାଗିବ। ସେଇଟା ଗୋଟେ କଲର କୁଟି ଅଛି ଆମର।
ଓହୋ, ଏଇଟା ମାନେ ରେନ୍ଥିକିନି ଫିଙ୍ଗିବ ଆଉ ଫୋପାଡ଼ିବ ଆଉ ନାଇଁ? ବୋଲେ ଏଇଟା ଲଙ୍କା ବାଣ ଭଳିଆ ପୁରା ଫୁଟିବ ନାଇଁ?
ଲଙ୍କା ବାଣ ଭଳିଆ ଫୁଟିବ।
ଏଇଟା ଦେଖିବେ, ୟେଲୋ କଲରଟା ଜଳିବା ପାଇଁ ନାଇଁ? ଏଇ ୟେଲୋ କଲରଟା ଏଇଟା ରେନ୍ଥିକିନି ଫୋପାଡ଼ିବେ ଆଉ। ତ ଏଇଠି ତ ବାଣ ଫୁଟେଇବା ଆଲାଉ ନଥିବ ବର୍ତ୍ତମାନ ଆପଣଙ୍କୁ।
ଏଇଟା ଗୋଟେ ଟାଇଗର ବମ୍। ୟା ନାଁ ଟାଇଗର, କିନ୍ତୁ କଂକ୍ରିଟ ଖୋଳି ହେଇଯିବ ପୁରା।
ଏତେ ଜୋରେ ବାଣ?
ଏତେ ଆବାଜ।
ପୁରା ସାଂଘାତିକ ନାଇଁ?
ସାଂଘାତିକ, ପୁରା ଭୟଙ୍କର।
ଏଇଟା ହଉଛି ଗୋଟେ ଦେଖ ଟାଇଗର ବମ୍। ଆଉ ତାପରେ?
ତାପରେ ଇଏ ଗୋଟେ କଲର କୁଟି ଅଛି।
ଏଇଟା?
ହଁ, ସେଟା କଲର, ସେଟା ଚକ୍ରି।
ଏଇଟା ଚକ୍ରି ବାଣ ନାଇଁ? ଦେଖିପାରୁଥିବେ ଚକ୍ରି ବାଣ ଗୋଟେ। ୟାର ଦାମ ଅଛି ସିଙ୍ଗଲ?
ହଁ, ସିଙ୍ଗଲ 40।
ଗୋଟାକର ଦାମ ଅଛି 40 ଟଙ୍କା। ଯଦି ଆପଣ ବେପାରୀ କିଣିବେ?
30 ଟଙ୍କା।
30 ଟଙ୍କା ପଡ଼ିବ ନାଇଁ? ବାଣ କିଣିବାର ଅଛି ଯଦି ନରେଶ ଭାଇଙ୍କ ପାଖକୁ ନିହାତି ଆସନ୍ତୁ, ବାଣ କିଣିକିନି ଯାଆନ୍ତୁ। ଦେଖିପାରୁଥିବେ କେତେ ସାରା ବାଣ ଅଛି, ସବୁ ପ୍ରକାର ଅଛି। ଆପଣଙ୍କୁ ଆସିଲେ ଡିସକାଉଣ୍ଟ ମଧ୍ୟ ମିଳିବ। ଡିସକାଉଣ୍ଟ ମିଳିବ ନା ଭାଇ ନରେଶ ଭାଇ? ନରେଶ ଭାଇ ଦୋକାନ ଦେଖିଲେ, ବର୍ତ୍ତମାନ ଆଉ ଗୋଟେ ଦୋକାନ ଯିବା, ଦେଖିବା ତାଙ୍କର କ'ଣ ଭେରାଇଟି ଅଛି ଆଉ କ'ଣ କେମିତି ରେଟ୍ ନେଉଛନ୍ତି। ଦେଖିପାରୁଥିବେ ଏଠି ବି ବହୁତ ସାରା ବାଣ ଦୋକାନ ଅଛି, ବାଣ ମଧ୍ୟ ଅଛି। ତ ଭାଇ, କ'ଣ ନୂଆ ଏଥର ଆସିଛି ବାଣ?
ନୂଆ ଏଥର ଆସିଛି ବେଶୀ ଦେଖ, ସେ ସ୍ପାର୍କଲ ଲାଇଟ୍ ଆସିଛି, ହେଲିକପ୍ଟର ଆସିଛି, ତାପରେ ଇଏ।
ଏଇଟା କ'ଣଟା, କେମିତି ଏଇଟା ବାଣ ବାଜିବ?
ଯୋଉ ପାର୍ଟି ଫାଟିରେ, ବାହାଘର ଯୋଉ ପାର୍ଟିରେ ତିନି କର ଯୋଉ ବାହାରିଯିବ ବନ୍ଧୁ।
ଓହୋ, ତିନି ଏଇଟା ଦେଖିପାରୁଥିବେ, ତିନି ସାଇଡରୁ ବାହାରିବ ନିଆଁ ନାଇଁ? ସ୍ପାର୍କେଲ। ଆଉ ଏଇଟା ସୀସା କାଇଁ ତାର?
ପ୍ୟାକେଟଟା ଖୋଲିଲେ ଆଉ।
ପ୍ୟାକେଟଟା ଖୋଲିଲେ ୟା ଭିତରେ ସୀସା ବାହାରିବ, ଆପଣମାନେ ଲଗେଇ ପାରିବେ। ଏର ଦାମ କେତେ ଅଛି?
280।
280, 280 ଟଙ୍କା ଅଛି ଲୋକମାନଙ୍କ ପାଇଁ। ବେପାରୀ?
କମ୍ ଲାଗିବ, ଯାହା ଲାଗିବ ପୁଣି।
ବେପାରୀଙ୍କ ପାଇଁ କମ୍ ଲାଗିବ ଆଉ। ତ ଯଦି ଅଧିକା ପିସ୍ ନେବେ ତାହେଲେ କମ୍ ଲାଗିବ ନାଇଁ? ରେଟ୍ କମ୍ ଲାଗିବ ଆଉ। ତ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ନୂଆ ଜିନିଷ ଅଛି। ଆଉ କ'ଣ ଅଛି?
ଆଉ ସବୁ ଅଛି।
ନୂଆ ଏଥର କ'ଣ ବାଣ ଆସିଛି, ନୂଆ ଡିଜାଇନ ଷ୍ଟାଇଲ୍?
ଏଇଟା ୱାଟର ବମ୍ ଗୋଟେ, ଏଇଟା ଗୋଟେ ୱାଟର ବମ୍ ଆସିଛି।
ଏଇଟା କ'ଣଟା? ଏଇଟା ହେଇ ଯୋଉ ଲଙ୍କା ବାଣ ନାଇଁ?
ନା, ବିଡ଼ି ଷ୍ଟାଇଲର ଏଇଟା ଗୋଟେ।
ଏଇଟା ବିଡ଼ି ବମ୍। ଏଇଟା ବିଡ଼ି ବମ୍ଟା ବର୍ତ୍ତମାନ ମାର୍କେଟରେ ପୁରା ଘାଣ୍ଟୁଛି। ଏଇ ବିଡ଼ି ବମ୍ 20 ଟଙ୍କାରେ 100 ପିସ୍ ରହୁଛି। ୟା ଭିତରେ 100ଟା କାଠି ରହୁଛି ଯେ ସବୁରାକ ପୁଣି ଫୁଟିବ।
ଗ୍ୟାରେଣ୍ଟି।
ପୁରା ଗ୍ୟାରେଣ୍ଟେଡ଼। ଏଇଟା ରହୁଛି ଆମର ୱାଟର ବମ୍। ଏଇଟା ପାଣି ଭିତରେ ଛାଡ଼ିଦେଲେ ଏ ବମ୍ ଫୁଟିବ, ବମ୍ ଭଳିଆ ଫୁଟିବ।
ପୁରା ପାଣି ଭିତର।
ଦୁମ୍ କରିବ ପୁରା ନାଇଁ?
ୱାଟର ବମ୍।
ତ ଆପଣମାନେ ଦେଖିପାରୁଥିବେ ପମ୍ ପମ୍ ବାଣ ନାଁ ହେଉଛି ପମ୍ ପମ୍। ତ ଏଇଟା ପାଣି ଭିତରେ ଫୁଟି ପାରିବେ ଚାହିଁବେ ଯଦି। ଆଉ କ'ଣ ଅଛି? ସ୍କାଏ ସଟ୍ ହେଇ ଯେଉଁ ଲମ୍ବାଟା କେତେ? ସେଟା କ'ଣ ଝିରଝିରି ବାଣଟା?
ହଁ, 100।
100ଟା ଅଛି ତା ଭିତରେ।
100 CM।
100 CM ମାନେ ଲମ୍ବା ପୁରା 100 CM। ଏଇଟା ପୁରା ଘଣ୍ଟେ ଦେଢ଼ ଘଣ୍ଟା ଯାଏ ଜଳିବ ନାହିଁ? କମ୍ ସେ କମ୍ 15-20 ମିନିଟ୍ ଜଳିବ ଆଉ। ଦେଖିପାରୁଥିବେ ଆପଣମାନେ, ସବୁ ଭେରାଇଟିର ଏଠି ବାଣ ଅଛି। ଆପଣମାନେ ଆସନ୍ତୁ। ବାଣ ଦୋକାନ ନାଁ କ'ଣ?
ଅଜିତ।
ଅଜିତ ଭାଇ ବାଣ ଦୋକାନକୁ ଆସନ୍ତୁ ଆଉ ପୁରା ମନ ଖୁସିରେ ବାଣ ନେଇକିନି ଯାଆନ୍ତୁ। ଏଇଟା ଆକାଶତା 15 ଟଙ୍କା ଜମା ଭାଇ, ଆକାଶତା ମାତ୍ର 15 ଟଙ୍କା। ଦେଖ ଭାଇ,
କ'ଣ ପାଇଁ ଯେମିତି
15 ଟଙ୍କାରେ ଆକାଶତା ମିଳୁଛି। ତ ଭାଇ, ଆମେ ଆସିକିନି ଆଉ ଗୋଟେ ବାଣ ଦୋକାନରେ ପହଞ୍ଚି ଯାଇଛୁ। ସେଇଟା ଦେଖିବା କ'ଣ କ'ଣ ସବୁ ଭେରାଇଟି ବାଣ ମିଳୁଛି ଆଉ କେତେ ରେଟ୍ ସବୁ ଅଛି। ତ ଭାଇ, ଦେଖାଅ କ'ଣ ଅଛି ସ୍ପେଶିଆଲ ଏଥର, କ'ଣ ବାଣ ନୂଆ ଆଣିଛ?
ନୂଆ ତ ଆମର ଭାଇ ଚାଲିଛି ସବୁ ସିଗାରେଟ ବମ୍ ଆର।
ସିଗାରେଟ ବମ୍ ତ ଏଟା ସମସ୍ତେ ଦେଖାଉଛନ୍ତି। ଆଉ କ'ଣ ନୂଆ ପୁରା ତମଠେ ଯୋଉଟା ଅଛି ଆଉ କାର୍ଡ ନାହିଁ?
ନା, ସେମିତି ସମସ୍ତଙ୍କର ସବୁ ସମାନ ଅଛି।
ସମସ୍ତଙ୍କର ସମାନ ଅଛି।
ଆଉ ଭାଗ କରି ଆଣିଛ କି ଆଉ?
ହଁ, ଗୋଟେ
ଡବଲ ସାଉଣ୍ଡର ଅଛି ରକେଟ ବାଣ।
ଏଇଟା ସବୁ ଅଛି।
ସବୁ ନୂଆ ଅଛି, ଦିଟା ଭେରାଇଟି ନୂଆ ଅଛି।
ଏଇଟା ସୁମ କଣ?
କେତେ ଟଙ୍କା?
ଯୋଡ଼ା।
ଏଇଟା ଏଇ ସୁମୋଟା?
ଏଇଟା ମ୍ୟାଚେସ୍, ଛୋଟ ଛୁଆଙ୍କ ମ୍ୟାଚେସ୍ ଆଇଟମ୍, ମ୍ୟାଚେସ୍ ଗୁଡ଼ା।
ହଁ, ଡିଆସିଲି ମାରିବ ଯୋଉଟା।
ଭାଇ, ଦିନ ସମୟ ସବୁ ମ୍ୟାଚେସ୍ ଗୁଡ଼ା ହବ।
ଆମର କୁମ୍ପି ବାଣ ଦାମ କେତେ ଅଛି?
40 ଟଙ୍କା ଅଛି।
40 ଟଙ୍କା।
40 ଟଙ୍କା କୁମ୍ପି ବାଣ। ଲକ୍ଷ୍ମୀ ବମ?
ଏଟା 10 ଟଙ୍କା।
10 ଟଙ୍କା ଲକ୍ଷ୍ମୀ ବମ। ଛୋଟ ଛୋଟ ସୁତୁଲି ବମ?
15 ଟଙ୍କା।
15 ଟଙ୍କା ୟା ଦାମ। ଆଉ ଏଇଟା କ'ଣ?
ଏଟା ମେଗା ବୁଲେଟ୍ ଗୁଡ଼ା।
ମେଗା ବୁଲେଟ୍ ମାନେ ଏଇଟା ବାଣ ଫୁଟିବ ନା କୁମ୍ପି ବାହାରିକିନି ତାପରେ ଫୁଟିବ?
ବହୁତ ଆବାଜ। ନା, ଡାଇରେକ୍ଟ ଫୁଟିବ।
ଡାଇରେକ୍ଟ ଫୁଟିବ। ୟାର ପୁରା ହେଭି ସାଉଣ୍ଡ।
Heavy sound.
ଏହା କେତେ ଦାମ ଅଛି?
15 ଟଙ୍କା।
ଗୋଟାକ ପିସ୍ 15 ଟଙ୍କା। ତ ବର୍ତ୍ତମାନ ମୁଁ ଆସିକିନି ଆଉ ଗୋଟେ ବାଣ ଦୋକାନରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଠି ବହୁତ ସାରା ବାଣ ଅଛି। ଉପରେ ମଧ୍ୟ ବାଣ ଉଳା ହେଇଛି, ଦେଖିପାରୁଥିବେ। ଏଇଟା ଛୋଟ ଛୋଟ ପିଲାମାନେ ୟୁଜ୍ କରିବା ପାଇଁ ଗନ୍ ବାଣ ମଧ୍ୟ ଅଛି। ତ କ'ଣ କେମିତି ରେଟ୍ ରହୁଛି ଭାଇ? ଆମର ଏଇ ଯେଉଁ ଇଏ କେତେ ରହୁଛି, ଆକାଶ ଛତା? ଗୋଟେ ପିସ୍ 50 ଟଙ୍କା। ଗୋଟେ ପିସ୍ର ଦାମ 50 ଟଙ୍କା। ଆଉ ଗୋଟେ ଦୋକାନରେ ଆମେ ଆସିକିନି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ, ଏଇଟା କେତେ ସାରା ଭେରାଇଟି ଦେଖିପାରୁଥିବେ, ବହୁତ ସାରା ଭେରାଇଟିର ବାଣ ଅଛି। ଭାଇ, କ'ଣ କ'ଣ ସବୁ ଭେରାଇଟି ଅଛି? ନୂଆ ଡିଜାଇନ୍ କ'ଣ ଅଛି ଏଠି? କ୍ୟାଣ୍ଡେଲ୍ ବି ଆପଣମାନେ ଯଦି ଜଳେଇବା ପାଇଁ ଚାହୁଁଛନ୍ତି, କ୍ୟାଣ୍ଡେଲ୍ ବି ମିଳିଯିବ। କ୍ୟାଣ୍ଡେଲ୍ ଭାଇ କେତେ ଟଙ୍କା ରହୁଛି ରେଟ୍? 15 ଟଙ୍କା ନାଇଁ ପ୍ୟାକେଟଟା? କ୍ୟାଣ୍ଡେଲ୍ର ଦାମ ରହୁଛି ମାତ୍ର 15 ଟଙ୍କା। ଦେଖିପାରୁଥିବେ, ଏଥିରେ କେତେ ପିସ୍ ଖଣ୍ଡ ରହୁଛି ଭାଇ?
30 ପିସ୍ ଖଣ୍ଡ।
30 ପିସ୍ ରହୁଛି କ୍ୟାଣ୍ଡେଲ୍। ଆପଣମାନେ ଯଦି ଘରେ କ୍ୟାଣ୍ଡେଲ୍ ଦୀପ ଲଗେଇବାକୁ ଚାହୁଁନାହାନ୍ତି, ତାହେଲେ କ୍ୟାଣ୍ଡେଲ୍ ଛାତ ଉପରେ ଲଗେଇ ଦେଇକିନି ଛାଡ଼ିଦେବେ, ସେ ଲାଗୁଥିବ ରାତି ସାରା। ଆଉ ଲଙ୍କା ବାଣ କେମିତି କ'ଣ ରେଟ୍ ରହୁଛି? ଏଇଟା ଲଙ୍କା ବାଣ ନା?
ଏଇଟା 50 ଟଙ୍କା, ଏଇଟା 30 ଟଙ୍କା।
ଲଙ୍କା ବାଣର ଦାମ ଅଛି ଏଇଟା 50 ଟଙ୍କା, ଏଇଟା 30 ଟଙ୍କା। ୟାର କ'ଣ କେମିତି ଡିଫରେନ୍ସ କ'ଣ? ଏଥିରେ କେତେ ପିସ୍ ରହୁଛି ନା କ'ଣ?
ଏକା 50, ଛୋଟ ସେ ବଡ଼ ଆଉ।
ଏଇଟା ବଡ଼ ସାଇଜ୍ ନାଇଁ? ଏଇଟା ବଡ଼ ସାଇଜ୍ ରହୁଛି। କେତେ?
କମ୍ପାନୀ ମାନଟା ଟିକେ।
ଏଇଟା ବ୍ରାଣ୍ଡେଡ଼ ଆଉ ମାନେ ଗୋଟେ ବି ମିସ୍ ହେଲେ ପଇସା ଫେରସ୍ତ। ତ ଏଇଟା ହେଉଛି ଟପ୍ କ୍ୱାଲିଟିର, ଅଧିକା ସାଉଣ୍ଡ, ଅଧିକା ବଡ଼ ମଧ୍ୟ। ଆଉ ଏଇଟା?
ତାଠୁ ଛୋଟ।
ଏଇଟା ତାଠୁ ଟିକେ ଛୋଟ ଆସିବ, ଗୋଟେ ଗୋଟେ ଫୁସ୍କା ହେଇଯିବ ଏଥିରୁ। ଆଉ 50 ପିସ୍, ସେମ୍ 50 ପିସ୍, ଏଥିରେ 50 ପିସ୍, କିନ୍ତୁ ଏଇଟା ଟିକେ ଛୋଟ ହେଇଯିବ। ଆଉ ତ ଆପଣମାନେ ଦେଖିପାରୁଥିବେ କେତେ ସାରା ବାଣ ଅଛି, ସବୁ ଭେରାଇଟିର ବାଣ ଅଛି। ଆପଣମାନେ ଆସନ୍ତୁ ଭାଇଙ୍କ ଦୋକାନକୁ, ଆସିକିନି କିଣିକି ନେଇଯାଆନ୍ତୁ। ଏଇଟା ଗୋଟେ ଦେଖ, ବଢ଼ିଆ ଡିଜାଇନ୍ ବାଣ ଭାଇମାନେ। ୟାର ନାଁ ହେଉଛି ସାପ ବାଣ। ୟା ଭିତରେ ଲଗେଇଲେ ଭାଇ ଏଇଟା ସୁର କରିକିନି ପଳେଇବ ନା?
ପଳେଇବ।
ହାଁ, କେତେ ଟଙ୍କା ଏଇଟା ପିସ୍ଟା? 10 ଟଙ୍କା।
ହଁ।
ପ୍ୟାକେଟ୍ ନେବ ଯଦି ଭାଇ?
ଯଦି ନେବ ପଡ଼ିବ ତ କମ୍ ରଖିବ।
କମ୍ ରେଟ୍ ଆସିବ ତାଠୁ ଆଉ ନାଇଁ? ତ ଦେଖିପାରୁଥିବେ ଆପଣମାନେ, ପୁରା ନାଗ ସାପ, ପୁରା ଚମଚମିଆ, ପୁରା ନୀଳିଆ କଲର ନାଗ ସାପ ଗୋଟେ ଅଛି ଭାଇଙ୍କ ପାଖରେ, ଆସିକିନି ନେବେ। ଆଉ ଦେଖିପାରୁଥିବେ ବାଣର ବୋପା ମା, ପୁରା ଫ୍ୟାକ୍ଟ୍ରି ଏଇଟା, ବାଣ ଫ୍ୟାକ୍ଟ୍ରି କହିବାକୁ ଗଲେ ଚଳେ। କେତେ ସାରା ବାଣ ଦେଖ, ଏ ମୁଣ୍ଡରୁ ଏ ମୁଣ୍ଡ ଯାକେ ଥାକରେ ଗଦା ହେଇଛି, ସେପଟେ ଗଦା ହେଇଛି, ଏପଟେ ଗଦା ହେଇଛି। ବୋପା ମା, ପୁରା ଦୋକାନ ପୁରା ଖୋଲି ଦେଇଛନ୍ତି ଭାଇ ବାଣ। ଡିସକାଉଣ୍ଟ କେମିତି କ'ଣ ଭାଇ ଚାଲିଛି ବାଣରେ?
ଡିସକାଉଣ୍ଟ ଦିଆହବ।
କେତେ କ'ଣ ଡିସକାଉଣ୍ଟ ଚାଲିଛି?
ନିଅନ୍ତୁ, ରେଟ୍ କରିଦେବା ସେ ଅନୁଯାୟୀ।
ନେଲା ପରେ ଯାଇନି ରେଟ୍ ଆଉ କହିଲେ ସିନା ଆମ ଲୋକ ଆସିବେ, କିନ୍ତୁ ଦେଖିବେ ଭିଡ଼ିଓ ତାପରେ। ହଁ।
ଡିସକାଉଣ୍ଟ କରିଦେବା ଆଉ।
ଡିସକାଉଣ୍ଟ
ଡିସକାଉଣ୍ଟ କରିଦେବା, ଯଦି ମନ ପସନ୍ଦ ହେଲା ଡିସକାଉଣ୍ଟ କରିଦେବା।
ରେଡ଼ି। ଆଉ ଗୋଟେ ଦେଖିପାରୁଥିବେ, ବହୁତ ବଢ଼ିଆ ବାଣ ଦୋକାନ, ଭାଇ ଦଉଛନ୍ତି, ବାଣ ବିକ୍ରି କରୁଛନ୍ତି। ଏଇଟା ଆମର ଭାଇର ବାଣ ଦୋକାନ। ଦେଖ ଏଇଟା।
ଛୋଟିଆ ମୋଟିଆ ଦୋକାନ।
ଦେଖ ଭାଇ, କ'ଣ କେମିତି ଡିସକାଉଣ୍ଟ ଦଉଛ ଆଉ ଲୋକ ଯେମିତି ଆସିବେ, ଗୋଟେ ଥର ଶୁଣିଲେ ଯେମିତି ସାଙ୍ଗେ ସାଙ୍ଗେ ଆସିବେ।
ବାଣର ଗୋଟେ ପେନ୍ ଫ୍ରି।
ଯାହା ବାଣ ନେବ ଗୋଟେ ପେନ୍ ଫ୍ରି ନା ଗୋଟେ ବାଣରେ ଗୋଟେ ପେନ୍ ଫ୍ରି?
ଗୋଟେ ବାଣ ପକେଟ ଅଛି ଚକ୍ରି। ଏଇଟା ପେନ୍ଟା ଫ୍ରି ଆଉଛି।
ଏଇ ପ୍ୟାକେଟଟା କେତେ ଟଙ୍କା ନେବେ? ଇଏ ମୋ ଭିଡ଼ିଓ ଦେଖିକିନି ଆସିବେ ଲୋକ ନେବେ।
ଦେବେ 200 ଟଙ୍କା ଦେବେ ଆଉ କେତେ?
200 ଟଙ୍କା ମାନେ ଗୋଟେ ପିସ୍ର ଦାମ ହେଉଛି ମାତ୍ର 20 ଟଙ୍କା ନାଇଁ? ଦେଖିପାରୁଥିବେ ସବୁ ଭେରାଇଟିର ଭାଇଙ୍କ ପାଖରେ ବାଣ ଆଭେଲେବୁଲ୍ ଅଛି। ଆପଣମାନେ ଭାଇଙ୍କ ଦୋକାନକୁ ଆସନ୍ତୁ ଆଉ ବାଣ କିଣିକିନି ଯାଆନ୍ତୁ। ଦୋକାନ ଆସିକିନି ପହଞ୍ଚି ଯାଇଛି ଭାଇଙ୍କ ବାଣ ଦୋକାନରେ। ଦେଖିବା କ'ଣ କେମିତି ଜିନିଷ ଅଛି ଆଉ କ'ଣ କେମିତି ରେଟ୍ ଅଛି। ଭାଇ, ଜୟ ଜଗନ୍ନାଥ। ଦେହ ପା ଭଲ ତ?
ଓକେ ସବୁ।
ହୁଁ, ଆଉ ରେଡ଼ି। ଗୋଟେ ଭଲ ଗୋଟେ ଏମିତିଆ ବାଣ ଦେଖାଅ ମୋତେ, ଯୋଉଟା ଟୋଟାଲ ମାର୍କେଟ, ବଅଁରପାଳ ମାର୍କେଟ, ଅନୁଗୁଳ ମାର୍କେଟ, ପୁରା ଟୋଟାଲ ଇଣ୍ଡିଆ ମାର୍କେଟ ନାହିଁ।
କନେସନ ଆଣ, ଇଙ୍ଗୁ ଆଣିଲ ଉପରକୁ ଚଢ଼ିକି।
ଏ ଭାଇ, ଦେଖ ବାହାରେ ଗେଲେରେ ଜିନିଷ ଗୋଟେ। ଏଇ ଜିନିଷଟା ଦେଖିବା ପାଇଁ ତ ମୁଁ ଆଇଥିଲି। ଆଉ ସାତଟା କଲର ପୁରା କଣ୍ଟିନ୍ୟୁଅସଲି ଉପରେ ଯାଇନି ଫୁଟିବ।
କଲର ଆସିବ। ହଁ, ବ୍ଲାଷ୍ଟ ଉପରେ।
ବୋପାଲୋ ନାଇଁ, ଦେଖ ଭାଇ, ଏଇ ଏ ଭାଇ କେତେଟା ବାଣ। ଏଇ ଜଗା ଠିଆ ହେଲ, ଜଗା ଯେଡ଼ିକି ହେଡ଼ିକି ବାଣଟା ଦେଖ। ଦେଖ ଭାଇ, ଜଗା ଯେଡ଼ିକି ହେଡ଼ିକି ବାଣଟା। ୟାର କ'ଣ କେମିତି ରହୁଛି ଦେଖି ଦେଖା ବା। ଖୋଲି ପାରିବନି?
ଏମିତି ପ୍ୟାକିଂ।
ପୁରା ପ୍ୟାକିଂ ଏଇଟା ଏମିତି ପ୍ୟାକେଟ୍ ସହିତ ଫଟେଇବ? ଆଁ?
4 ବର୍ଷ ୱାରେଣ୍ଟି ସହ 50% ଡିସକାଉଣ୍ଟ।
4 ବର୍ଷ ୱାରେଣ୍ଟି, 4 ବର୍ଷ ଯାକେ ଫୁଟିବ?
4 ବର୍ଷ ଯାକେ ରଖିଲେ ମାଲ
କିଛି ହବନି। ଆଉ 4 ବର୍ଷ ୱାରେଣ୍ଟି, ତା ସାଙ୍ଗେ 50% ଡିସକାଉଣ୍ଟ। କେତେ କ'ଣ ଏୟାର ରେଟ୍ ଅଛି?
1500 ଟଙ୍କା।
1500 ଟଙ୍କା ଯଦି ଆପଣ ଦେଇକିନି ନେବେ ଏଇ ବାଣକୁ, ଇଏ 1500 ଉପରେ ପୁଣି 50% ଡିସକାଉଣ୍ଟ। ମାନେ ଦାମ ହେଉଛି 3000, କିନ୍ତୁ 1500 ଟଙ୍କା 50% ଡିସକାଉଣ୍ଟ ହେଇକିନି। ଆଉ ଦେଖିପାରୁଥିବେ ଆପଣମାନେ, ୟା ଭିତରେ ଆଠ ପ୍ରକାର ସାଉଣ୍ଡ ହବ ନାଇଁ? ଆଠଟା ମାନେ ଫୁଟିବ ଆଉ।
100ଟା ଫୁଟିବ, ସାତଟା କଲର।
100ଟା ଫୁଟିବ, 7ଟା କଲର ନାଇଁ, ସବୁ ଅଲଗା ଅଲଗା କଲର। ତ ଆପଣମାନେ ଦେଖିପାରୁଥିବେ ଆଉ।
ଏଟା ବାଘ ପୁରା କରିଦବ।
ବାଘ ସାଉଣ୍ଡ ଗୋଟେ ଅଛି, ବାଘ ବାଣ ଗୋଟେ ଅଛି, ଦେଖିପାରୁଥିବେ ଆପଣମାନେ। ୟାର କ'ଣ କେମିତି ରେଟ୍ ରହୁଛି ଭାଇ?
1300 ଟଙ୍କା।
1300 ଟଙ୍କାରେ ଦେଖିପାରୁଥିବେ। 1300।
3 ଇୟର୍ସ ୱାରେଣ୍ଟି।
ଏଇଟା ସବୁ ମାନେ କେତେଟା ସର୍ଟ ୟା ଭିତରେ ରହୁଛି? କେତେଟା ସର୍ଟ?
5000।
ଭାଇ, କ'ଣ କେମିତି ଡିସକାଉଣ୍ଟ ରହୁଛି ବାଣରେ? ଆଁ? ଏତେ ଭିଡ଼ ଅଛି ମାନେ ଯାହାହେଲେ ଗୋଟେ ହେଭି ଡିସକାଉଣ୍ଟ ଚାଲିଛି ବୋଧେ। ଆଁ, କ'ଣ କେମିତି ସ୍ପେଶାଲ ଅଫର ଯଦି ଚାଲିଛି କୁହ, ଆମ ଭିଡ଼ିଓରେ ଦେଖିକି ଆସିଲେ କ'ଣ କେମିତି ମିଳିବ ଯଦି କୁହନ୍ତୁ। ଆଁ, ଏଇ ବାଣ ଭାଇ କେତେ ଟଙ୍କା?
30 ଟଙ୍କା। ସ୍କାଏ ଲାଇନ୍।
ସ୍କାଏ ଲାଇନ୍ ମାନେ ଏଇଟା ବାଣ ନୁହେଁ ନାଇଁ, ଆକାଶ ଛତା ଉପରକୁ ଯିବ ଡାଇରେକ୍ଟ ଠାକୁରଙ୍କ ପାଖକୁ। ଯାହା ମେସେଜ କରିବେ ମାତ୍ର 30 ଟଙ୍କାରେ ଠାକୁରଙ୍କ ପାଖକୁ ଚିଠି। ଆଉ ଦେଖିପାରୁଥିବେ ଆପଣମାନେ, ଭିଡ଼ ବି ପ୍ରବଳ ଅଛି। ପିଲାମାନେ, ଛୋଟ ଛୋଟ ପିଲାମାନେ ଆସୁଛନ୍ତି ବାଣ କିଣିବା ପାଇଁ। ଭାଇ, କ'ଣ କେମିତି ବାଣ ରେଟ୍ ରହୁଛି? ଡିସକାଉଣ୍ଟ?
ଡିସକାଉଣ୍ଟ କ'ଣ ଅଛି? ପ୍ରିଣ୍ଟରେ ଡିସକାଉଣ୍ଟ ତ କେହି ଦେଇପାରିବେ, ବାଣରେ ଡିସକାଉଣ୍ଟ ନଥାଏ। ଏମିତି ଅଛି, ଯାହା ଜିନିଷ ଡିସକାଉଣ୍ଟ ହେବ ଆଉ।
ଆଚ୍ଛା, ତ ଆପଣମାନେ ଦେଖିପାରୁଥିବେ ଭାଇଙ୍କ ଦୋକାନରେ ବି ପ୍ରବଳ ବାଣ ଅଛି, ଓଳା ହେଇଛି ଉପରେ ମଧ୍ୟ। ଆମର ଇଏ ରହୁଛି କେତେ ଆକାଶ ଛତା? 30 ଟଙ୍କା। 30 ଟଙ୍କା ଦେଇକିନା ଆପଣମାନେ ଆକାଶ ଛତା ମଧ୍ୟ ଏଠୁ ନେଇପାରିବେ। ବାଣ ଦୋକାନରେ କାଳେ ନିଆଁ ଲାଗିବ ବୋଲି ବଢ଼ିଆ ଜିନିଷ ଗୋଟେ କରାହେଇଛି, ଦେଖିପାରୁଥିବେ। ଏଠି ବାଲି ବସ୍ତା ଅଛି, ତା ସାଙ୍ଗରେ ପାଣି ଅଛି, ମଝିରେ ଗୋଟେ ଡ୍ରମ୍ରେ ମଧ୍ୟ ପାଣି ରଖାହେଇଛି। ସବୁ ଦୋକାନ ସାମ୍ନାରେ ଦେଖିପାରୁଥିବେ ଫାୟାର ଏକ୍ସଟେନସନ୍ ରଖାହେଇଛି, ମାନେ ସେଫ୍ଟି ପାଇଁ, ସବୁ ଲୋକମାନଙ୍କ ସେଫ୍ଟି ପାଇଁ ଫାୟାର ଏକ୍ସଟେନସନ୍ ରଖାହେଇଛି, ଯେଉଁଟାକି ବହୁତ ବଢ଼ିଆ ଜିନିଷ, ଯେଉଁଟାକି କାଳେ ବାଣ ଦୋକାନରେ ନିଆଁ ଲାଗିବ, ସେଥିପାଇଁ ଏରା ଆଗୁଆ ପ୍ରିପାରେସନ୍। ସବୁଠି ଦେଖ ବାଲ୍ଟି ବସ୍ତା, ବାଲ୍ଟି ବସ୍ତା ସବୁଠି ଦେଖ, ସବୁ ଦୋକାନରେ ରଖାହେଇଛି। ଏଠି ଦେଖ ଫାୟାର ଏକ୍ସଟେନସନ୍ ଏଠି ଗୋଟେ ରଖାହେଇଛି, ସେଠି ଗୋଟେ ରଖାହେଇଛି, ସବୁ ଜାଗାରେ ରଖାହେଇଛି। ତ ଆପଣମାନେ ଆସନ୍ତୁ, ପୁରା ଏଇଟା ସେଫଲି ବାଣ କିଣିକି ଯାଆନ୍ତୁ। ଆପଣମାନେ ଯଦି ବାଣ କିଣିବା ପାଇଁ ଆସୁଛନ୍ତି, ତାହେଲେ ନରେଶ ଭାଇ ଦୋକାନରୁ ବାଣ କିଣନ୍ତୁ। ଏଇଟା ମୁଁ ଦେଖିଲି ସବୁଠୁ ଭଲ ରେଟ୍, ଜେନ୍ୟୁଇନ୍ ରେଟ୍ ଦେଉଛନ୍ତି, ମାନେ ଯେଉଁଟାକି ଲୋକମାନଙ୍କୁ ବଢ଼େଇ ଚଢ଼େଇକିନି ରେଟ୍ ଦେଉନାହାନ୍ତି। ମାନେ ଆକାଶ ଛତାର ଦାମ ଅଛି ମାତ୍ର 10 ଟଙ୍କା। ଆଉ ସବୁ ଜିନିଷ ବହୁତ କମ୍ ରେଟ୍ରେ ମିଳୁଛି। ନରେଶ ଭାଇ ଦୋକାନକୁ ଆସିବେ, ସେଇଠି ଭଲ ରେଟ୍ରେ ପାଇବେ ବୋଲି ମୁଁ ଯାହା ମାନେ ଯେତିକି ମୁଁ ଷ୍ଟଡ଼ି କଲି ଆମର ଟୋଟାଲ୍ ବାଣ ମାର୍କେଟରେ। ଆଉ ସେ କର୍ଣ୍ଣରରେ ଯେଉଁ ବିପିନ ଭାଇ ଯେଉଁଟା ଅଛି, ସେଇ ଦୋକାନଟା ଗୋଟେ ଭଲ ରେଟ୍ ଦେଉଛନ୍ତି। ଆଉ ଏଇ ଦୋକାନଟା ଗୋଟେ ବଢ଼ିଆ ରେଟ୍ ଦେଉଛନ୍ତି। ଏଇ ଦୁଇଟା ଦୋକାନ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ସବୁଠୁ ବଢ଼ିଆ ରେଟ୍ ପାଇବେ ଆଉ ଭଲ ବାଣ ପାଇବେ। ଭାଇ, ଅଜିତ ଭାଇ ଦୋକାନରେ ଗୋଟେ ବଢ଼ିଆ ୟୁନିକ୍ ବାଣ ମୁଁ ଦେଖିଲି, ଯାହାର ନାଁ ହେଉଛି ପାଣ୍ଡିଆନ। ଏଇଟା ଭାଇ, ଏଇ ବାଣଟା ଫୁଟେଇବ ବୋଲେ ତା ଗାଣ୍ଡିରୁ ଧୂଆଁ ବାହାରିବ। ମାନେ ଭାଇ, ଏଇଟା କାମ ଏଇ ତମେ ପାଣ୍ଡିଆନ ବାଣ ରଖିଛ ଗୋଟେ, ଏଇଟା ମାନେ କାମ ତମେ ମାନେ ପୁରା ମୁଁ ଲାଗୁଛି ପୁରା ଇଏ ଆଉ ରାଗିଛ ଆମ ପାଣ୍ଡିଆନ ବାବୁ ପାଖରେ ଆଉ। ଆଁ ଭାଇ ଦେଖ ଭାଇ, ପାଣ୍ଡିଆନ ବାଣ ଯଦି ନେବାକୁ ଚାହୁଁଛ, ପାଣ୍ଡିଆନ ବାଣ ସ୍ପେଶିଆଲ, ପାଣ୍ଡିଆନ ବାଣ, ବିଜେଡି ବାଣ ଯୋଉଟା ନେବାକୁ ଚାହୁଁଛ ହେଲା କି, ତାହେଲେ ଆମର ଅଜୟ ଭାଇ ପାଖରୁ ଆସ।
ନା।
ଅଜୟ ଭାଇ ଆସିବ ନା? ଏଇଟା ହେଉଛି ସବୁଠୁ ଡିସକାଉଣ୍ଟ ବାଲା ଦୋକାନ। ଏଇ ଦୋକାନକୁ ସବୁ ଆସନ୍ତୁ, ଡିସକାଉଣ୍ଟ ପାଆନ୍ତୁ, ନରେଶ ବିକାଶ ବାଣ ଦୋକାନକୁ। ନାଇଁ ନରେଶ ବିକାଶ ଭାଇ ରେଡ଼ି? ଆପଣମାନେ ଯଦି ବଅଁରପାଳ ମାର୍କେଟକୁ ବାଣ କିଣିବା ପାଇଁ ଆସୁଛନ୍ତି, ତାହେଲେ ଏଇ ସମୁଦ୍ରକୁ ପାର କରିବାକୁ ପଡ଼ିବ ପ୍ରଥମେ ଆପଣଙ୍କୁ। ଏଇ ସମୁଦ୍ରକୁ ପାର କଲା ପରେ ଯାଇକିନି ଆପଣମାନେ ଲଙ୍କାରେ ପହଞ୍ଚିବେ। ଏଇଟା ଲଙ୍କା ବାଣ ଦୋକାନ ଦେଖିପାରୁଥିବେ। ଏଇ ସମୁଦ୍ରକୁ ପାର କରିବାକୁ ହେଲେ ଆପଣଙ୍କୁ ପୁରା ସାହସିକତାର ସହିତ ପହଁରିକିନି ଆସିବାକୁ ପଡ଼ିବ। ଦେଖିପାରୁଥିବେ ମଝିରେ ଗୋଟେ ଆମର ଯୋଉଟା ରାମପଥ ତିଆରି କରିନଥିଲେ ଶ୍ରୀଲଙ୍କାକୁ ଯିବା ପାଇଁ, ଏ ରାମପଥ ତିଆରି ହେଇଛି। ଏଇ ମଝିରେ ଏମିତି ଚାଲି ଚାଲିକିନି ଯିବୁ ଆମେ। ଦେଖ ଭାଇ, ଦେଖ ଭାଇ, ଶ୍ରୀଲଙ୍କାରୁ ବର୍ତ୍ତମାନ ମୁଁ ଫେରି ଆସିଲି ଇଣ୍ଡିଆକୁ। ଏଇନେ ବର୍ତ୍ତମାନ ଏଇଟା ଦେଖ, ଏଇପଟେ ଯିଏ ଯିବ ପୁଣି ଶ୍ରୀଲଙ୍କାରେ ପହଞ୍ଚିଯିବ। ଆଉ ବାଣ ଦୋକାନ ସବୁ, ଆଉ ସେଇଟା ସବୁ ଆମର ବାଣ କିଣିକି ଆଣିବ, ତାପରେ ହନୁମାନ ତାକୁ ନିଆଁ ଲଗେଇବେ। ଆଉ